ଜନ୍ମଦିନରେ ଦେଶକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ବାର୍ତ୍ତା।
ये गरीब मां, बहन, बेटी की जिंदगी को, उनकी जिंदगी को बदलने वाली मोदी की गारंटी है।
କହିଲେ, ଦେଶର ଗରୀବଙ୍କ ପାଇଁ କାମ ମୋ ପାଇଁ ପୂଜା ଓ ପଣ। ସ୍ୱଦେଶୀ ସାମଗ୍ରୀ କିଣିବାକୁ ଦେଶବାସୀଙ୍କୁ ଆହ୍ୱାନ। ବିକଶିତ ଭାରତ ସଂକଳ୍ପ ପୂରଣ ପାଇଁ ଲୋଡ଼ିଲେ ଦେଶବାସୀଙ୍କ ସହଯୋଗ। ସୁସ୍ଥ ନାରୀ ସଶକ୍ତ ପରିବାର ଓ ଅଷ୍ଟମ ରାଷ୍ଟ୍ରୀୟ ପୋଷଣ ମାସ ଅଭିଯାନର ଶୁଭାରମ୍ଭ। ଧାର ଜନସଭାରେ ଭାରତୀୟ ଯବାନଙ୍କ ପରାକ୍ରମକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ଲକ୍ଷ୍ୟ ଆଉ ବେଶୀ ଦୂର ନୁହେଁ, ପୂରଣ ହେବ ବିକଶିତ ଭାରତ ସଂକଳ୍ପ। 75ତମ ଜନ୍ମଦିନରେ ମଧ୍ୟପ୍ରଦେଶର ଧାର ଜନସଭାକୁ ଦେଶବାସୀଙ୍କୁ ବିକଶିତ ଭାରତ ସଂକଳ୍ପ ପୂରଣ ପାଇଁ ଦେଇଛନ୍ତି ବଡ଼ ବାର୍ତ୍ତା। ଦେଶର ଗରିବଙ୍କ ଉପରେ ଧ୍ୟାନ ଦେଲେ ଦେଶର ବିକାଶ ନିଶ୍ଚିନ୍ତ। 11 ବର୍ଷ ମଧ୍ୟରେ ଦେଶର 25 କୋଟି ଜନତା ଗରିବ ସୀମାରେଖାରୁ ଉର୍ଦ୍ଧ୍ୱକୁ ଉଠି ନୂଆ ଭାରତର ଶକ୍ତ ମୂଳଦୁଆ ପକାଇ ସାରିଛନ୍ତି। ମଧ୍ୟପ୍ରଦେଶର ଧାରରେ ସୁସ୍ଥ ନାରୀ ସଶକ୍ତ ପରିବାର ଓ ଅଷ୍ଟମ ରାଷ୍ଟ୍ରୀୟ ପୋଷଣ ମାସ ଅଭିଯାନର ଶୁଭାରମ୍ଭ କରି ସଶକ୍ତ ଭାରତ ପ୍ରତି ସରକାରଙ୍କ ପ୍ରତିବଦ୍ଧତାକୁ ସୁଦୃଢ଼ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିକଶିତ ଭାରତର ନକ୍ସା ଆତ୍ମନିର୍ଭର ଭାରତ ଦେଇଯିବ। ନୂଆ ଭାରତରେ ନାରୀ, ଯୁବକ, କୃଷକ ଓ ଗରିବଙ୍କୁ ଚାରି ଦୃଢ଼ ମୂଳଦୁଆ କହିବା ସହ ସ୍ୱଦେଶ ସାମଗ୍ରୀ କିଣିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବିଶ୍ୱକର୍ମା ଜୟନ୍ତୀ ଅବସରରେ ମଧ୍ୟପ୍ରଦେଶର ଧାରରେ ଦେଶର ସବୁଠାରୁ ବଡ଼ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ପାର୍କର ଶିଳାନ୍ୟାସ କରି ଆତ୍ମନିର୍ଭର ଭାରତ ଅଭିଯାନକୁ ଆଗକୁ ନେଇଛନ୍ତି ମୋଦି।
गरीब की पीड़ा मेरी अपनी पीड़ा है। गरीब की सेवा ही मेरे जीवन का सबसे बड़ा उद्देश्य है।
140 करोड़ देशवासियों से मेरी प्रार्थना है, आप जो भी खरीदें वो देश में ही बना होना चाहिए। 2047 तक विकसित भारत बना के रहना है और उसका रास्ता आत्मनिर्भर भारत से जाता है। मैं भाइयों से भी कहूंगा कि आप भी मेरा साथ दीजिए और माताओं, बहनों, बेटियों का स्वास्थ्य का परीक्षण जरूर करवाएं।
ଧାର ଜନସଭାରେ ସମ୍ବୋଧନରେ ଭାରତ ମାତାର ସୁରକ୍ଷାକୁ ପ୍ରଥମ କର୍ତ୍ତବ୍ୟ ବୋଲି କହିଛନ୍ତି ମୋଦି। ଅପରେସନ ସିନ୍ଦୁରର ସଫଳତା ବଖାଣିବା ସହ ନୂଆ ଭାରତ ଏବେ ଆତଙ୍କୀଙ୍କୁ ଘରେ ବସି ମାରୁଛି ବୋଲି କହିବା ସହ ଯବାନଙ୍କ ପରାକ୍ରମକୁ କରିଛନ୍ତି ଉଚ୍ଚ ପ୍ରଶଂସା। ପହଲଗାମରେ ସିନ୍ଦୁର ଉଜାଡ଼ିଥିବା ଆତଙ୍କୀଙ୍କୁ ନିପାତ କରି ସେନା ବୀରତ୍ୱର ପ୍ରମାଣ ଦେଇଛି। ଆତଙ୍କୀ ଏବେ କାନ୍ଦି କାନ୍ଦି ନିଜର ବିକଳ ସ୍ଥିତି ବଖାଣୁଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
पाकिस्तान को घुटनों पर ला दिया। अभी कल ही देश और दुनिया ने देखा है, फिर एक पाकिस्तानी आतंकी ने रो रो कर अपना हाल बताया है।
ମଧ୍ୟପ୍ରଦେଶର ଧାର ଜିଲ୍ଲାର ଭୌଁସଲା ଗାଁରେ ବିଶାଳ ଜନସଭାରେ ବିକଶିତ ଭାରତ ସଂକଳ୍ପ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗରିବଙ୍କ ବିକାଶ, ସ୍ୱଦେଶୀ ସାମଗ୍ରୀ ବ୍ୟବହାର ଆତ୍ମନିର୍ଭର ଭାରତ ପାଇଁ ବଡ଼ ଶକ୍ତି ହେବାକୁ ଯାଉଛି। ଗର୍ବର ସହିତ ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରି ବିକଶିତ ଭାରତର ଦୃଢ଼ ଅଂଶୀଦାର ବନିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ମୋଦି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।